ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୁଡ଼ ଆଉ ଚିନାବାଦାମରେ ତିଆରି ହେଇଥିବା ଲଡ଼ୁର ରେସିପି। ଏଇ ଲଡ଼ୁକୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ଅଧା କିଲୋ କଞ୍ଚା ଚିନାବାଦାମ ନେଇଛି ଆଉ 300 ଗ୍ରାମ ଗୁଡ଼ ନେଇଛି। ଏବେ ଏଇ କଞ୍ଚା ଚିନାବାଦାମକୁ ଆମେ କିଛି ସମୟ ପାଇଁ ଭାଜି ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ଯାଏଁ ଭାଜିବା। ଯଦି ଆପଣମାନେ ମାପ କରିକି ଯଦି ବନେଇବେ, ତାହେଲେ 2 କପ୍ ଚିନାବାଦାମ ପାଇଁରେ 1 କପ୍ ଗୁଡ଼ ଲାଗିଥାଏ। ଦେଖନ୍ତୁ, ଏଇଠି ଆମର ଚିନାବାଦାମର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ ହାତରେ ନେଇକି ଚେକ୍ କରିବା, ଆର ଚୋପା ବାହାରି ଯାଉଛି ଏବେ, ତାହେଲେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଏବେ ଆକୁ ଭଲସେ ଥଣ୍ଡା ହେବା ପାଇଁ ରଖିଦେବା। ଚିନାବାଦାମ ଭଲସେ ଥଣ୍ଡା ହେଲା ପରେ ହାତରେ ୟାକୁ ରଗଡ଼ିକି ଆର ଚୋପା ବାହାର କରିନେବା, ଭଲସେ ସଫା କରିନେବା। ଆପଣ ଚାହିଁଲେ କଟନ୍ କପଡ଼ାରେ ରଗଡ଼ିକି ଭଲସେ ସଫା କରିନେବେ, ଜଲ୍ଦି ହେଇଯାଇଥାଏ ସେଥିରେ। ଦେଖନ୍ତୁ, ଏଠି ଭଲସେ ମୁଁ ସଫା କରିନେଇଛି, ଆର ଚୋପାକୁ ବାହାର କରିନେଇଛି ଆଉ ଦୁଇ ଭାଗରେ ମୁଁ ସବୁକୁ ଟୁକୁଡ଼ା କରିନେଇଛି। ଗୋଟେ କଡ଼େଇରେ 1 କପ୍ ଆମେ ଗୁଡ଼ ପକାଇବା। ଏଥିରେ ଅଧା ଚାମଚ ଘିଅ ପକାଇବା। ଘିଅ ପକାଇବା ଅପସନାଲ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ଆମେ ମେଲ୍ଟ କରିବା। ଏଥିରେ ପାଣି ପକାଇବା ଜରୁରତ ପଡ଼ିନଥାଏ। ଗୁଡ଼ ଭଲସେ ମେଲ୍ଟ ହେବା ଯାଏଁ ବାରମ୍ବାର ଚଲାଉଥିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି ଆଉ ଏଥିରେ ଫେଣ ବି ଆସିଯାଇଛି। ଏବେ ଆକୁ ଆଉ 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୁଡ଼ର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ ଚେକ୍ କରିବା। ଗିନାରେ ଅଳ୍ପ ପାଣି ନେବା ଆଉ ଏଥିରେ ମେଲ୍ଟେଡ଼ ଗୁଡ଼ 3ରୁ 4 ଡ୍ରପ୍ ପକାଇବା। ଏଇଭଳି ହାତରେ ନେଇକି ଆକୁ ବାଇଣ୍ଡିଂ କରିବା। ଆପଣ ଦେଖିପାରୁଥିବେ ହାତରେ ଭଲସେ ଇଏ ବାଇଣ୍ଡିଂ ହେଇଯାଉଛି, କ୍ୟାଣ୍ଡି ପରି ହେଇଯାଉଛି। ଏବେ ଆମର ଗୁଡ଼ ଭଲସେ ପାଗ ହେଇଯାଇଛି ଲଡ଼ୁ ତିଆରି କରିବା ପାଇଁ। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଓ ଏଥିରେ ଆମେ ଚିନାବାଦାମକୁ ପକାଇବା, ଯେଉଁ ସଫା କରିକି ଆମେ ରଖିଥିଲେ। ଅଳ୍ପ ଅଳ୍ପ କରିକି ପକାଇବା ଆଉ ଭଲସେ ମିକ୍ସ କରିନେବା। ଚିନାବାଦାମ ଉପରେ ଗୁଡ଼ର ଶିରା ଭଲସେ କୋଟ୍ ହେବା ଦରକାର। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆକୁ ତଳକୁ ଓହ୍ଲେଇକି ବି ମିକ୍ସ କରିପାରିବେ। ମୁଁ ଏବେ ଗ୍ୟାସ୍ ଉପରେ ରଖିକି ମିକ୍ସ କରୁଛି। ଏ ସମୟରେ ଇଏ ବହୁତ ଗରମ ଥାଏ, ଆପଣ ହିସାବରେ ଆକୁ ମିକ୍ସ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ହାତରେ ଅଳ୍ପ କିଛି ପାଣି ଲଗାଇବା ଆଉ ଅଳ୍ପ ଅଳ୍ପ ପର୍ସନ୍ ନେଇକି ଆକୁ ଆମେ ଲଡ଼ୁ ତିଆରି କରିବା। ଗୁଡ଼ ଆଉ ଚିନାବାଦାମର ମିକ୍ସଚର୍ ଆମର ଗରମ ଥିଲାବେଳେ ହିଁ ଆକୁ ଲଡ଼ୁ ତିଆରି କରିବା, ନହେଲେ ଥଣ୍ଡା ହେଲା ପରେ ଇଏ ବାଇଣ୍ଡିଂ ହେଇଯାଇଥାଏ ଆଉ ଲଡ଼ୁର ସେପ୍ ଆସିନଥାଏ। ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ ଗୋଟେ ଲଡ଼ୁ ତିଆରି କରିନେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେବା। ଯଦି ଆପଣ ଏଭଳି ଜଲ୍ଦି ଜଲ୍ଦି ଲଡ଼ୁ ତିଆରି କରିନପାରନ୍ତି, ତାହେଲେ ଆପଣ ଘରେ ଥିବା କୌଣସି ସଦସ୍ୟର ହେଲ୍ପ ନେଇପାରିବେ। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଚିନା ବାଦାମ ଆଉ ଗୁଡ଼ରେ ତିଆରି ହେଇଥିବା ଲଡ଼ୁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ଏଇ ଚିନାବାଦାମ ଲଡ଼ୁକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଭରିକି ମାସେ ଯାଏଁ ଏନ୍ଜୟ କରିପାରିବେ। ଇଏ ଜଲ୍ଦି ଖରାପ ହେଇନଥାଏ। ଥଣ୍ଡା ଦିନରେ ଏଇଭଳି ଗୁଡ଼ ଆଉ ଚିନାବାଦାମର ଲଡ଼ୁକୁ ଖାଇବା ଦ୍ୱାରା ଆମର ଶରୀର ପାଇଁ ବହୁତ ଫାଇଦା ହେଇଥାଏ। ତ ଏଇଭଳି ଚିନାବାଦାମର ଲଡ଼ୁ ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।